ଫ୍ରେଣ୍ଡସ୍, ମମତାଜ ଏପିସୋଡ଼ ଦେଖିବାକୁ ପାଇବି, ପଲ୍ଲବୀ ଆଦର୍ଶଙ୍କର ଡ୍ରେସ୍ ଧରି ବହୁତ କାନ୍ଦନ୍ତି ଆଉ କୁହନ୍ତି, ତମର କିଛି ଦୋଷ ନାହିଁ, ଦୋଷ ତ ମୋର, ମୁଁ ତମ ଉପରକୁ ହାତ ଉଠେଇ ଦେଇଛି। ମୋତେ ବହୁତ କଷ୍ଟ ହେଉଛି ଆଦର୍ଶ, ତମେ ଫେରି ଆସ। ତମକୁ ସେଠି ଦେଖିକି ମୁଁ ଆଉ କିଛି ସହିପାରୁନି। ତାପରେ ପଲ୍ଲବୀ ଉଠିଯାଇ ମିରର ଆଗରେ ନିଜକୁ ଦେଖି କୁହନ୍ତି, ଶାସ୍ତି ତୋତେ ମିଳିବା ଦରକାର ପଲ୍ଲବୀ ତୋତେ। ଆରେ, ପତି ପାଇଁ ତ ତା ପତ୍ନୀ ଜୀବନ ଦେଇପାରେ, ତୋ ପାଇଁ ଏତିକି କଷ୍ଟ ଯଥେଷ୍ଟ ନୁହଁ। ତା ପାଇଁ ଆହୁରି ଅଧିକରୁ ଅଧିକ କଷ୍ଟ ମିଳିବା ଦରକାର ପଲ୍ଲବୀ। ତାପରେ ପଲ୍ଲବୀ ନିଜ ହାତକୁ କଷ୍ଟ ଦେବାକୁ ଯାଉଥିବେ ଆଉ ଠିକ୍ ସେଇ ସମୟରେ ଆନନ୍ଦ ଆସି ପଲ୍ଲବୀଙ୍କ ରୁମ୍ରେ ପହଞ୍ଚାନ୍ତି ଆଉ ପହଞ୍ଚାଇ ଦେଖିଦେଇ କୁହନ୍ତି, କ'ଣ କରୁଛୁ? ପାଗଳି ହେଇଗଲୁଣି କି ତୁ? ବୁଝିପାରୁଛୁ ତ? ତୁ କହିଲୁ ନା, ମଣିଷ ଅଜାଣତରେ କେତେ ବଡ଼ ଭୁଲ କରିବସେ। ତାମାନେ କ'ଣ ନିଜକୁ ଏମିତି କଷ୍ଟ ଦିଏ? ପାଗେଳି, ଏସବୁ କରି ତୁ ଆଦର୍ଶକୁ ଆହୁରି କଷ୍ଟ ଦେବାକୁ ଚାହୁଁଛୁ? ଜାଣିଛୁ ଆଦର୍ଶ ଘରେ ନାହିଁ, ପୁଣି ତୁ ଜାଣିଶୁଣି ତୁ ଏମିତି କ'ଣ ପାଇଁ ହେଉଛୁ? ଯଦି ମୁଁ ଆସିନଥାନ୍ତି, ଏବେ ତୋର ଅବସ୍ଥା କ'ଣ ହେଇଥାନ୍ତା? ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଧିକ କିଏ ଭଲ ଲାଗେ, ଆଦର୍ଶ ନା ପଲ୍ଲବୀ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।